ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଭିଡ଼ିଓରେ ପୁଣି ଆପଣମାନଙ୍କ ପାଇଁ ଆସିଛି। ଆପଣମାନଙ୍କୁ ଗୋଟେ ଜଷ୍ଟ ଆପଣମାନଙ୍କୁ ଗୋଟେ ରିଫ୍ଲେକ୍ଟିଭ୍ ମାନେ ମେସେଜ୍ ଆପ୍ଲିକେସନ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି, ଯେଉଁଟାକି ମେସେଜ୍ ତ ନୁହେଁ, ଜଷ୍ଟ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କ ସାଙ୍ଗକୁ ଆପଣ ଚାହୁଁଛନ୍ତି ମାନେ ମଜା କରିବା ପାଇଁ କି ଆପଣ ଗାର୍ଲଫ୍ରେଣ୍ଡକୁ ମଜା କରିବା ପାଇଁ ଚାହୁଁଛନ୍ତି, ଆପଣ ଏକାଥରକେ ଆପଣ 10 20ଟା ମେସେଜ୍ କି 50ଟା ମେସେଜ୍ କି 80ଟା ମେସେଜ୍ କି 100ଟା ମେସେଜ୍ ଆପଣ ଦେବା ପାଇଁ ଚାହୁଁଛନ୍ତି, ତ ଆରାମସେ ଦେଇପାରିବେ। ହେଲେ ଆପଣଙ୍କ ମେସେଜରୁ ସିଏ ଜାଣିପାରିବେନି ଯେ ଆପଣଙ୍କ ନମ୍ବରରୁ ମେସେଜ୍ ଆସିଲା ବୋଲି। ହେଲେ ଯେମିତି ଆପଣଙ୍କ ସର୍ଭିସ୍ ପ୍ରୋଭାଇଡ଼ର ମେସେଜ୍ ଆସେ, ଆପଣ ଦେଖିଥିବେ, ଆପଣ କୌଣସି କଷ୍ଟମର କେୟାରରୁ ହେଉ କି କୌଣସି ଅନଲାଇନ୍ କି ଅନଲାଇନ୍ରୁ ହେଉ କି ଯେକୌଣସି ଜାଗାରୁ ଯେଉଁ ମେସେଜ୍ ଆସେ, ଆପଣ ଦେଖିଥିବେ, ଲେଖା ହେଇଥିବ VZ hyphen ଦିଆ ହେଇକି ଆଉ କିଛି ଲେଖା ହେଇଥିବ, ଯେକୌଣସି ମେସେଜ୍ ସବୁ ଆସିଥିବ। ସେଇ ଟାଇପ୍ର ମେସେଜ୍ ଆପଣ କରିବେ, ଯେମିତି କମ୍ପାନୀ ମେସେଜ୍ ସବୁ ଆସେ, କଷ୍ଟମର କେୟାରରୁ ଆସେ, କନଜ୍ୟୁମର କେୟାରରୁ ଯେମିତି ମେସେଜ୍ ସବୁ ଆସେ, ଆପଣ ଦେଖୁଥିବେ କି କୌଣସି କମ୍ପାନୀରୁ, ଏୟାରଟେଲ୍ ହେଉ କି ଭୋଡ଼ାଫୋନ୍ ହେଉ, ଯେମିତି ସବୁ ମେସେଜ୍ ଆପଣଙ୍କ ପାଖକୁ ଆସେ, ସେଇ ଟାଇପ୍ର ମେସେଜ୍ ଆପଣ ଦେଇପାରିବେ। ଥରେକରେ ଆପଣ ମେସେଜ୍ ଦେଇପାରିବେ ବହୁତ। ହେଲେ ସେ ଆପଣଙ୍କ ସାଙ୍ଗ ଯିଏ, ସେ ନିଜେ ଜାଣିପାରିବେନି ଯେ ଆପଣ ତାକୁ ମେସେଜ୍ କରୁଛନ୍ତି ବୋଲି। ସେ ଭାବୁଥିବେ, କମ୍ପାନୀର ମେସେଜ୍ ଏକାଥରକେ ଏତେ ମେସେଜ୍ କେମିତି ଆସିଲା? ସେ ବି ନିଜେ ଆଶ୍ଚର୍ଯ୍ୟ ହେଇଯିବେ। ଲାଷ୍ଟରେ ଆପଣ ତାକୁ ମଜା କରିପାରିବେ ଏସବୁ ଜିନିଷ ପାଇଁ। ବହୁତ ବଢ଼ିଆ ଆପ୍ଲିକେସନ୍ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଦେଖେଇକି ଆପଣଙ୍କୁ କରୁଛି। ଯେତେବେଳେ ଫ୍ରେଣ୍ଡସ୍ ଆପଣ ଓପନ୍ କରିବେ ଆପ୍ଲିକେସନ୍ଟି, ମୁଁ ସେ ଆପ୍ଲିକେସନ୍ ଲିଙ୍କ୍ ବି ମୋ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଫ୍ରି ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଆପଣ ସେଠି ଯାଇକି ଇନଷ୍ଟଲ୍ କରିପାରିବେ, ନହେଲେ ଡାଇରେକ୍ଟ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବେ Boom Bit Up, Boom Bit Up, BOMBITU Up, ITU Up, UP, Boom Bit Up ଆପଣ ଡାଉନଲୋଡ଼ କରିନେବେ। ନହେଲେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଆପଣ ଡାଉନଲୋଡ଼ କରିବେ। ମୁଁ ଆପଣ ଦେଖି ଆର ଲିଙ୍କ୍ ବି ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡାଉନ ତଳେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଆପଣ ସେଠୁ ବି ଡାଉନଲୋଡ଼ କରିପାରିବେ। ଆଉ ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଏ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣଙ୍କୁ ପ୍ରଥମେ ଅପଡ଼େଟ୍ ଆସିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ଚାଲନ୍ତୁ, ଯେକୌଣସି ନମ୍ବର ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଓପନ୍ କରିନେବେ, କୌଣସି ପରମିସନ୍ ଆପଣଙ୍କୁ ଯଦି ମାଗିଲା ତାକୁ ଦେଇଦେବେ, ନହେଲେ ନାହିଁ, ସେମିତି ସ୍କିପ୍ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଇଏ ଯେଉଁ ଫୋନ୍ ନମ୍ବର ଦେଇଛି, ଆପଣ ଫୋନ୍ ନମ୍ବର ଯେଉଁ ନମ୍ବରକୁ ଆପଣ ଦେବାକୁ ଚାହୁଁଛନ୍ତି, ସେଇ ନମ୍ବରକୁ ଆପଣ ସେଇ ନମ୍ବର ଆପଣ କରିଦିଅନ୍ତୁ, ଏଇଠି ଲେଖିଦିଅନ୍ତୁ, ପୁଟ୍ କରିଦିଅନ୍ତୁ। ନାଇଁ, ଯେଉଁ ନମ୍ବରକୁ ଆପଣ ମେସେଜ୍ ଦେବାକୁ ଚାହୁଁଛନ୍ତି, ଆପଣ ଏଠି ପୁଟ୍ କରିଦିଅନ୍ତୁ, ସେଇ ନମ୍ବର ଏଣ୍ଟର କରିଦିଅନ୍ତୁ। ମୁଁ ଏଇ ନମ୍ବରକୁ ମେସେଜ୍ ଦେବାକୁ ଚାହୁଁଛି, ଯେଉଁଟାକି ଇଏ ହେଉଛି ମୋର ଆଉ ଗୋଟେ ନମ୍ବର। ମୁଁ ଆପଣମାନଙ୍କୁ ଦେଖେଇବି ମେସେଜ୍ ଅଟୋମେଟିକ୍ ଯାଉଛି କି ନାହିଁ, ଆପଣଙ୍କୁ ପୁରା ଡିଟେଲ୍ ଆପଣଙ୍କୁ ଦେଖେଇବି ପ୍ରୁଫ୍ ସହିତ। ସେଥିପାଇଁ ମୋର ନମ୍ବର ମୁଁ ନିଜେ ଡାଏଲ୍ କଲି। ଆଉ ତାପରେ ଏଠି କାଉଣ୍ଟ ଯେଉଁ ଲେଖା ହେଇଛି, କାଉଣ୍ଟ ମାନେ କେତେ ମେସେଜ୍ ଆପଣ ଦେବାକୁ ଚାହୁଁଛନ୍ତି, 100 ଦେବାକୁ ଚାହୁଁଛନ୍ତି ନା 50 ଦେବାକୁ ଚାହୁଁଛନ୍ତି ନା 10 ଦେବାକୁ ଚାହୁଁଛନ୍ତି। ମୁଁ ଜଷ୍ଟ ଖାଲି ଆପଣଙ୍କୁ ଗୋଟେ 10ଟା ମେସେଜ୍ ଦେଇକି ଦେଖେଇକି ଚାହୁଁଛି। ମୁଁ 10ଟା ମେସେଜ୍ ଦେଇକି, 10 ଦେଇକି ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ତା ତଳେ ଦେଖନ୍ତୁ ଦେଇଛି ବୁମ୍ ଇଟ୍, ଆପଣ ବୁମ୍ ଇଟ୍ରେ ଓକେ କରିଦିଅନ୍ତୁ। ବୁମ୍ ଇଟ୍ରେ ଯେତେବେଳେ ଓକେ କରିବେ, ଆପଣଙ୍କର ସିଧା ମେସେଜ୍ ଯିବା ଆପଣଙ୍କର ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଆପଣଙ୍କର ମେସେଜ୍ ଅଲରେଡ଼ି ଚାଲିଲା, ମେସେଜ୍ ଆପଣଙ୍କର ଅଲରେଡ଼ି ଚାଲିଛି। 10ଟା ମେସେଜ୍ ଆପଣଙ୍କର ଯେପର୍ଯ୍ୟନ୍ତ ନ ଯାଇଥିବ, ସେପର୍ଯ୍ୟନ୍ତ ଆପଣଙ୍କର କିଛି। ଦେଖନ୍ତୁ, ଏ ମେସେଜ୍ ଆସିବା ଷ୍ଟାର୍ଟ ହେଇଗଲା। କେମିତି ଆପଣଙ୍କର ମେସେଜ୍ ଆପଣ ଆସୁଛି, ଆପଣ ଦେଖିପାରୁଥିବେ, କମ୍ପାନୀ ମେସେଜ୍ ସବୁ ଆସୁଛି। ମୁଁ ଆପଣଙ୍କୁ ଜଷ୍ଟ ଯାଇକି ଦେଖେଇବି। ଯେତେବେଳେ 10ଟା ମେସେଜ୍ ଯାଉଥିବ, 10ଟା ମେସେଜ୍ ଯାଇସାରିଲା ପରେ ସେ ଦେଇଛି କେତେ ସମୟରେ ଥରେ ମେସେଜ୍ ଯିବ। ଆପଣ ବି ସେଇ କେତେ ସମୟରେ ଥରେ ମେସେଜ୍, ତାକୁ ବି ଆପଣ ସିଲେକ୍ଟ କରିପାରିବେ। 10 ସେକେଣ୍ଡରେ ଯିବ କି 5 ସେକେଣ୍ଡରେ କି ଗୋଟେ ସେକେଣ୍ଡରେ, ଆପଣ ନିଜେ ଦେଖିପାରିବେ। ତାହେଲେ ଦେଖନ୍ତୁ, ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଯାଇକି ମେସେଜ୍ ବକ୍ସରେ ଦେଖାଉଛି ଯେ କେତେଟା ମେସେଜ୍ ଆସିଛି। ଚାଲନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇ ଦେଖନ୍ତୁ, ବର୍ତ୍ତମାନ ମେସେଜ୍ ବକ୍ସରେ ମୋର କେତେ ମେସେଜ୍ ଆସିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ କେତେ ମେସେଜ୍ ବକ୍ସରେ ମୋର କେତେଟା ମେସେଜ୍ ଆସିଯାଇଛି, ଆପଣ ଭଲ ଭାବରେ ଦେଖିପାରୁଥିବେ। ମୁଁ ମେସେଜ୍ ବକ୍ସକୁ ଆପଣଙ୍କୁ ନେଇକି ଦେଖାଉଛି ଜଷ୍ଟ। ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ମୋର ମେସେଜ ଦେଖୁଥିବେ। ଇଏ ଦେଖନ୍ତୁ, ସବୁ କମ୍ପାନୀ ମେସେଜ ଆସିଯାଇଛି, ଯେଉଁଟାକି 10ଟା ମେସେଜ ଆପଣଙ୍କର ଆସିଛି, ସବୁ କମ୍ପାନୀ ମେସେଜ ଆସିଛି। ହେଲେ ଆ ଦେହରେ ମୋର କୌଣସି ଇଏ message, this message is very complete meaningless, ଯେଉଁ ମେସେଜର କିଛି ଭ୍ୟାଲୁ ନାହିଁ କି ତା ଦେହରେ କିଛି ବି ନାହିଁ। ଦେଖନ୍ତୁ, ମୋର କି କୌଣସି ଭେରିଫିକେସନ୍ କୋଡ଼୍ ବି ଆସିବାର ନଥିଲା। ଇଏ ଏଥିରେ ଭେରିଫିକେସନ୍ କୋଡ଼୍, ଇଏ ହାଇ ଭେରିଫିକେସନ୍ କୋଡ଼୍ ହେଇ ଆସିଛି। ୟା ଦେହରେ ମୋର କୌଣସି ଭେରିଫିକେସନ୍ କୋଡ଼୍ ବି ଦରକାର ନାହିଁ। ଇଏ ସବୁ ହେଇ ମୋ ମେସେଜରେ ହେଇ ଆସିଛି 10ଟା। ଆପଣ ଚାହିଁଲେ ଏଇ ଟାଇପ୍ର ଆପଣ ନିଜେ ଆପଣଙ୍କ ସାଙ୍ଗକୁ ଜଷ୍ଟ ଆପଣ ଦେଖନ୍ତୁ କେତେ ମେସେଜ ହେଇ ଆସିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ମେସେଜ ଏଇ ଖୋଲା ବି ହେଇନି। ଆପଣ ଦେଖୁଥିବେ କେଉଁ ମେସେଜ। ଆ ଦେହରେ ତ ମୁଁ କିଛି ଜାଣେ, ଇଏ ଯେଉଁ ମେସେଜ ମୁଁ ତ ନିଜେ କରିନି, ହେଲେ ମେସେଜ ତା ଦେହରୁ ମୁଁ 10ଟା ସିଲେକ୍ଟ କରିଥିଲି, ସେଥିପାଇଁ ସିଲେକ୍ଟ ହେଇଯାଇଛି। ବାସ୍, ଆପଣ ଏଇ ଟାଇପ୍ର କରିପାରିବେ। ଆପଣ ସାଙ୍ଗମାନେ ହଉ, ସାଙ୍ଗକୁ ହଉ, ଗାର୍ଲଫ୍ରେଣ୍ଡକୁ ହଉ କି ଯେକୌଣସି କ୍ଲୋଜ୍ ପର୍ସନକୁ ହଉ, ଆପଣ ତାଙ୍କ ସହିତ ମଜା କରିପାରିବେ। ଆଉ ହଠାତ୍ ଆପଣ 10ଟା, 20ଟା କି 50ଟା ମେସେଜ ପଠାଇ ଦେଇକି ସେ କହିବେ, ଏକାଥରେ 50ଟା କେମିତି କମ୍ପାନୀ ମେସେଜ ସବୁ ଆସିଲା, ଇଏ କେଉଁ ମେସେଜ କ'ଣ? ସେମାନେ ଜାଣିପାରିବେନି ଯେ ଆପଣ ପଠାଇଛନ୍ତି ବୋଲି। ହେଲେ ସିଏ ଜାଣିଥିବେ ଯେ କମ୍ପାନୀରୁ କେଉଁ କମ୍ପାନୀରୁ ସବୁ ମେସେଜ ଆସୁଛି ବୋଲି। କହିବେ, ଏତେ ଜଲ୍ଦି ଏତେ ମେସେଜ ସବୁ ପଳେଇ ଆସିଲା। ସିଏ ବି ନିଜେ ଆଶ୍ଚର୍ଯ୍ୟ ହେଇଯିବେ। ବାସ୍, ଆଜିର ଭିଡ଼ିଓ କେବଳ ଫ୍ରେଣ୍ଡସ୍ ଏଇଥିପାଇଁ ଥିଲା। ତ ସେ ଆପ୍ଲିକେସନଟା ନାଁ ହେଉଛି ବୁମ୍ ବିଟ୍ ଅପ୍। ଆପଣ ଭଲ ଭାବରେ ଜାଣିଥିବେ। ମୁଁ ତାର ଦେଖନ୍ତୁ, ଏଇ ହେଉଛି ସେ ଆପ୍ଲିକେସନ ବୁମ୍ ବିଟ୍ ଅପ୍। ଏଇ ଟାଇପ୍ର ପ୍ରଥମେ ଏଇ ଟାଇପ୍ର ଆପଣଙ୍କୁ ଶୋ କରିବ। ଆପଣ ତାକୁ କ୍ୟାନସେଲ୍ କରିଦେବେ, ନହେଲେ ଆକ୍ସେପ୍ଟ କରିଦେବେ। ଆକ୍ସେପ୍ଟ କରିଦେବେ। ତାପରେ ଏଇଠି ଆପଣ ନମ୍ବର ପକାଇଦେବେ। ନମ୍ବର ପକାଇ ନମ୍ବର ଏଠି ଯେକୌଣସି ନମ୍ବର ଆପଣ ଯେଉଁଠିକି ଆପଣ ମେସେଜ ଦେବାକୁ ଚାହୁଁଛନ୍ତି, ଏଠି ନମ୍ବର ଦେଇଦେଲେ। ନମ୍ବର ଦେଇସାରିଲା ପରେ ଏଠି କାଉଣ୍ଟ କରିଦେବେ କେତେ ମେସେଜ ଦେବାକୁ ଚାହୁଁଛନ୍ତି। 100 ମେସେଜ ଦେବାକୁ ଚାହୁଁଛନ୍ତି କି 200 ଦେବାକୁ ଚାହୁଁଛନ୍ତି କି 25 ଦେବାକୁ ଚାହୁଁଛନ୍ତି କି 50 ଦେବାକୁ ଚାହୁଁଛନ୍ତି, ସିଲେକ୍ଟ କରିନେବେ। ତାପରେ ବୁମ୍ ବିଟ୍ରେ ଓକେ କରିଦେବେ। ବୁମ୍ ବିଟ୍ରେ ଓକେ କଲେ ଆପଣ ଡାଇରେକ୍ଟ ମେସେଜ ଯିବା ଚାଲୁ ହେଇଯିବ ତୁରନ୍ତ। ଠିକ୍ ଅଛି, ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା ଫ୍ରେଣ୍ଡସ୍। ମୁଁ ଆର ଡିସ୍କ୍ରିପ୍ସନ୍ରେ ଆର ଲିଙ୍କ୍ ଦେଇଦେଇଛି ମୁଁ ଆପଣମାନଙ୍କୁ, ଆପଣ ସେଠୁ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ, ନହେଲେ ପ୍ଲେ ଷ୍ଟୋରରୁ ଆପଣ ବୁମ୍ ବିଟ୍ ଆପ୍ଲିକେସନ୍ କରିକି ଆପଣ ଡାଉନଲୋଡ଼ କରିନେବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ଦେଖାହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।